ଚନ୍ଦ୍ରଶେଖର ସାହୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ପାଖରୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଖରାରେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ତାଙ୍କୁ ପଚାରନ୍ତୁ, କୁଆଡ଼େ ଗଲା ସୀତାପାଲି ରେଲ ୱାଗନ ଫ୍ୟାକ୍ଟ୍ରି? କୁଆଡ଼େ ଗଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସର ପ୍ରତିଶ୍ରୁତି? କୁଆଡ଼େ ଗଲା ମହିଳା ରିଜର୍ଭେସନ ପ୍ରତିଶ୍ରୁତି? କୁଆଡ଼େ ଗଲା? କାହିଁକି ବୀମା ପାଇଁ ଚାଷୀ ହଇରାଣ ଆଉ ଇନ୍ସୁରାନ୍ସ କମ୍ପାନୀ ଲାଭବାନ? କାହିଁକି ବନ୍ୟାରେ ବାତ୍ୟାରେ ଓଡ଼ିଶାକୁ ସହଯୋଗ ମିଳୁନାହିଁ? କାହିଁକି SC ST ପିଲାଙ୍କ ସ୍କଲାରସିପ୍ ବନ୍ଦ କଲେ? କୁଆଡ଼େ ଗଲା ପ୍ରତିବର୍ଷ 2ଟି କୋଟି ଚାକିରି, 5 ବର୍ଷରେ 10 କୋଟି ଚାକିରି, ପ୍ରତି ତିନୋଟି ଘରରୁ ଜଣେ ଚାକିରି ପାଇଥିବା କଥା ହେଲା କି? ଆପଣମାନଙ୍କ ନିଜ ଗାଁର ଦେଖାନ୍ତୁ। ଇଲେକ୍ସନ ଆସିଲେ ଆସିବେ, ବଡ଼ ବଡ଼ କଥା କହିବେ, ତାପରେ ଦେଖା ମିଳିବ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଯୋଜନା ସବୁ ବର୍ଗର ପାଇଁ ଅଛି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେ ଆଉ 20 ଲକ୍ଷ ଚାଷୀଙ୍କର ଲିଷ୍ଟ ହୋଇଛି। ଦୁଃଖର କଥା, ଚାଷୀର ହକକୁ କିଛି ଅପୋଜିସନ ପାର୍ଟି ବିରୋଧ କରିଛନ୍ତି। ଚାଷୀ ଭାଇମାନେ ତାଙ୍କ ଇଲେକ୍ସନରେ ଉଚିତ ଜବାବ ଦେବେ। ଲିଷ୍ଟରେ ଥିବା ସବୁ ଯୋଗ୍ୟ ଚାଷୀ ଯୋଜନାର ଲାଭ ପାଇବେ। ଜଣେ ବି ଯୋଗ୍ୟ ଚାଷୀ କାଳିଆ ଯୋଜନାର ବଞ୍ଚିତ ହେବ ନାହିଁ। ଆପଣମାନଙ୍କ ଖୁସିରେ ମୋର ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଥରେ MLA ପାଇଁ ଓ ଥରେ MP ପାଇଁ। ଧନ୍ୟବାଦ।